ଆଜ୍ଞା ହଁ ଫ୍ରେଣ୍ଡସ୍, 25 ବର୍ଷ ସମ୍ପର୍କ ତୁଟେଇ ଦୁର୍ଦ୍ଦାନ୍ତ ଖଳନାୟକ ଦୈତାରୀ ପଣ୍ଡା କୋଣାର୍କ ଗଣନାଟ୍ୟ ଛାଡ଼ିବା ପରେ ବିଭିନ୍ନ ମହଲରୁ ବିଭିନ୍ନ ପ୍ରକାର କଥା ଶୁଣିବାକୁ ମିଳୁଛି। କିନ୍ତୁ ଫ୍ରେଣ୍ଡସ୍, ମିଷ୍ଟର ଦୈତାରୀ ପଣ୍ଡା କୋଣାର୍କ ଗଣନାଟ୍ୟ ଛାଡ଼ିବା ନେଇ କୋଣାର୍କ ଗଣନାଟ୍ୟର ପରିଚାଳକ ସଂଘ କ'ଣ କହୁଛି, ଦୈତାରୀ ପଣ୍ଡା କ'ଣ କହୁଛନ୍ତି, ଇଣ୍ଟରେଷ୍ଟିଂ ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ। ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଛନ୍ତି କିମ୍ବା ଏହି ଭିଡ଼ିଓକୁ ଆପଣ ପ୍ରଥମ ଥର କରି ଦେଖୁଛନ୍ତି, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ଭିଡ଼ିଓ, ଏଇଭଳି ଯାତ୍ରା କଳାକାରମାନଙ୍କର ସର୍ବ ବିବରଣୀ ପାଇବା ପାଇଁ ଏହି ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ରେ ରଖି କ୍ଲିକ୍ କରିବେ, କାରଣ ଯେତେବେଳେ ସେ ଅନ୍ ରହିବ ଆପଣ ଆମର ସବୁ ଯାକ ଭିଡ଼ିଓ ପ୍ରଥମରେ ଦେଖିପାରିବେ। ଫ୍ରେଣ୍ଡସ୍, ଯାତ୍ରା ଦୁନିଆର ଦୁର୍ଦ୍ଦାନ୍ତ ଖଳନାୟକ ଦୈତାରୀ ପଣ୍ଡା 25 ବର୍ଷ ଧରି କୋଣାର୍କ ଗଣନାଟ୍ୟରେ ଅଭିନୟ କରୁଥିଲେ। ତାଙ୍କ ସୁନ୍ଦର ଅଭିନୟ ପାଇଁ ସେ ସାରା ଓଡ଼ିଶାରେ ବେଶ ଚର୍ଚ୍ଚିତ ମଧ୍ୟ ଥିଲେ। କିନ୍ତୁ ହଠାତ୍ କୋଣାର୍କ ଗଣନାଟ୍ୟ ଛାଡ଼ିବା ନେଇ କ'ଣ ଥିଲା ଦୈତାରୀ ପଣ୍ଡାଙ୍କ ରହସ୍ୟ? କ'ଣ ପାଇଁ ଏତେ ଭଲ ପାଇବା ପାଇଲା ପରେ ବି ସେ କୋଣାର୍କ ଗଣନାଟ୍ୟ ଛାଡ଼ିଲେ? ଫ୍ରେଣ୍ଡସ୍, କମିଟି ପରିଚାଳକ କହିବା ଅନୁସାରେ 25 ବର୍ଷ ଧରି ଦୈତାରୀ ପଣ୍ଡା ତାଙ୍କ ନିଜ ବଜେଟ୍ ଅନୁସାରେ କାମ କରି ଆସୁଥିଲେ। କରୋନା କଟକଣା ଯୋଗୁଁ ପ୍ରାୟ ଏକ ବର୍ଷ ଧରି ପାର୍ଟି ଗୁଡ଼ିକ ବନ୍ଦ ରହିଥିଲା ବେଳେ ଦୈତାରୀ ପଣ୍ଡାଙ୍କୁ ଆଗାମୀ ବର୍ଷ ପାଇଁ ମଧ୍ୟ ଚୁକ୍ତିବଦ୍ଧ କରାଇଥିଲେ। କିନ୍ତୁ ପାର୍ଟି ଖୋଲିବା ନେଇ କୌଣସି ଶଙ୍କା ନଥିବାରୁ ମିଷ୍ଟର ପଣ୍ଡା ଅନ୍ୟ ଏକ ପ୍ରଡକ୍ସନ୍ ହାଉସ୍ରେ କାମ କରିଥିଲେ ଓ ଅଧିକ ସମୟ କୋଣାର୍କ ଗଣନାଟ୍ୟକୁ ଦେଇପାରିବେ ନାହିଁ ବୋଲି କହିଥିଲେ। ଏନେଇ ନିଜ ଯାତ୍ରା ପାର୍ଟିକୁ ଦୃଷ୍ଟିରେ ରଖି ଆଗାମୀ ବର୍ଷଠୁ କୋଣାର୍କ ଗଣନାଟ୍ୟରେ ଦୈତାରୀ ପଣ୍ଡାକୁ ଅବସର ଦେଇଥିଲେ କୋଣାର୍କ ଗଣନାଟ୍ୟ ପରିଚାଳକ ସଂଘ। କିନ୍ତୁ ଫ୍ରେଣ୍ଡସ୍, ଏହାକୁ ନେଇ ଦୈତାରୀ ପଣ୍ଡା କୌଣସି ପ୍ରତିବାଦ କରିନଥିବା ବେଳେ ତାଙ୍କର ଆଗାମୀ ଫ୍ୟୁଚର ଓ ଅନ୍ୟ ପାର୍ଟିରେ କାମ କରିବାର ଏମ୍ ନେଇ ସେ କୋଣାର୍କ ଗଣନାଟ୍ୟ ଛାଡ଼ିଥିଲେ। ଫ୍ରେଣ୍ଡସ୍, ଯଦି ଆପଣ ଦୈତାରୀ ପଣ୍ଡାଙ୍କ ରିଆକ୍ସନ୍ ବିଷୟ ଶୁଣିବାକୁ ଚାହୁଁଛନ୍ତି କିମ୍ବା ଦୈତାରୀ ପଣ୍ଡା ଏ ନେଇ କ'ଣ କହିଲେ ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଏଇ ଉପରେ ଯେଉଁ I button ଆପଣଙ୍କୁ ମିଳୁଛି, I ବଟନ୍କୁ ଭିଡ଼ିଓ ମିଳିଯିବ। I ବଟନ୍ରେ କ୍ଲିକ୍ କରି ଆପଣ ସେଇ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଦେଖି ନିଅନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, କ'ଣ କୋଣାର୍କ ଗଣନାଟ୍ୟ ସଫଳତା ଭଳି ଦୈତାରୀ ପଣ୍ଡାକୁ ଯାତ୍ରା ମଞ୍ଜରୀରେ ସଫଳତା ମିଳିବ? ସୌମ୍ୟରଞ୍ଜନ ପଟ୍ଟନାୟକ ଯାତ୍ରା ମଞ୍ଜରୀରେ କ'ଣ ଦୈତାରୀ ପଣ୍ଡା ତାଙ୍କ ଅଭିନୟ ଯାଦୁ ସମସ୍ତ ଦର୍ଶକମାନଙ୍କୁ ଦେଖେଇ ମନୋରଞ୍ଜନ କରିପାରିବେ? ଆପଣ ଆପଣଙ୍କ ବହୁମୂଲ୍ୟ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଫ୍ରେଣ୍ଡସ୍, ଦୈତାରୀ ପଣ୍ଡାଙ୍କ କେଉଁ ଅଭିନୟ ଆପଣଙ୍କୁ ବହୁତ ଭଲ ଲାଗେ କିମ୍ବା କେଉଁ ଅଭିନୟ ପାଇଁ ଆପଣ ଦୈତାରୀ ପଣ୍ଡାକୁ ପସନ୍ଦ କରନ୍ତି, ଆପଣଙ୍କ ମାନଙ୍କ ମତାମତ ବି ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆପଣଙ୍କ ମନରେ କୌଣସି କ୍ୱେଶ୍ଚେନ୍ ଅଛି ଯାତ୍ରା କଳାକାରମାନଙ୍କୁ ନେଇ, ତ ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ଏକ ଦମଦାର ଟପିକ୍ ସହ। ସେତେପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।